ବାରଙ୍ଗ ବ୍ଲକର 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ କୁମାର ଭୋଇଙ୍କ ଦ୍ୱାରା ନିର୍ବାଚନ ପ୍ରଚାର ଜମିବାରେ ଲାଗିଛି। ମଇଦରପଡ଼ା ବାଲୁଙ୍କେଶ୍ୱର ପୀଠରୁ ଏକ ଦଳୀୟ ରାଲି ବାହାରି ସାଇଁସ, ଉଷୁମା, କୋରକୋରା, କୁରାଙ୍ଗ ଶାସନ, ଖଲରଦା, ହରିୟନ୍ତା, ନଗରୀ, କୁରାଙ୍ଗ ପ୍ରଧାନ ଆଦି ପଞ୍ଚାୟତ ପରିକ୍ରମା କରିଥିଲା। ଏଥିରେ ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ, ବାରଙ୍ଗ ବ୍ଲକ ସଭାପତି ଗୋଲେକ ପାତ୍ର, ଯୁବ ବିଜେଡି ସଭାପତି ଶଶିଭୂଷଣ ଦାସ, ଜିଲ୍ଲା ସମ୍ପାଦକ ଅକ୍ଷୟ ମହାନ୍ତି, ଯୁବ ବିଜେଡି ଉପସଭାପତି ବିପ୍ଳବ ଯାଦବ, ବିଶ୍ୱରଞ୍ଜନ ସାହୁ, ଶୈଳଜାନନ୍ଦ ସାହୁ ପ୍ରମୁଖ ସାମିଲ ହୋଇ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ ନଗରୀ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ତ୍ରିଲୋଚନ ଦାସ ଓ ସମିତି ସଭ୍ୟ ପ୍ରାର୍ଥୀ ବ୍ରଜକିଶୋର ବେହେରା, କୁରାଙ୍ଗ ପ୍ରଧାନ ସୁରେଶ କୁମାର ଭୋଇ ଓ ବିରୋଜିନୀ ମଲ୍ଲିକ, ସାଇନ୍ସର ଗଗନ ବିହାରୀ ଜେନା ଓ ଖୁର୍ସିଦା ଖାଁ, ହରିୟନ୍ତାର ପଦ୍ମିନୀ ପ୍ରଧାନ ଓ ବୈକୁଣ୍ଠ ବେହେରା, କୋରକୋରାର ଆଲୋକ ସ୍ୱାଇଁ ଓ ପ୍ରଭାତୀ ମହାପାତ୍ର, ଉଷୁମାର ପାରମିତା ସ୍ୱାଇଁ ଓ ଝୁନୁବାଳା ଜେନାଙ୍କୁ ବିପୁଳ ସଂଖ୍ୟାରେ ଭୋଟରେ ଜିତାଇବାକୁ ସାଧାରଣଙ୍କୁ ନିବେଦନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ସାରା ଭାରତରେ କାହିଁ ସାରା ପୃଥିବୀରେ ପ୍ରସିଦ୍ଧ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେଇ ତାଙ୍କରି ଶାସନ, ସୁଶାସନ, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ଯେଉଁ ଅଛି ରହିଛି ପରମ୍ପରା ଯେ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ବିରୋଧୀ ଦଳ କିଏ ନାହାନ୍ତି, ସେୟାକୁ ପାଥେୟ କରି ଆମେ ଆଜି ନିର୍ବାଚନ ଲଢ଼ୁଛୁ। ଏ ନିର୍ବାଚନରେ ଆମେ ବିଗତ ଆପଣ ଦେଖିଥିବେ, ଦୁଇଟି ନିର୍ବାଚନ ସରିଯାଇଥିଲା, ତୃତୀୟ ନିର୍ବାଚନ ଆପଣଙ୍କର 12 17 ଆମେ 7କୁ 7 ଜିଲ୍ଲା ପରିଷଦ ଗଠନ କରିଥିଲୁ। ଏଥର ମଧ୍ୟ ତାର ତୃତୀୟ ଥର ପାଇଁ ତାର ପୁନରାବୃତ୍ତି ହେବ ଏବଂ 7ଟି ଜିଲ୍ଲା ପରିଷଦ ଆମେ ଗଠନ କରିବୁ।
ସାର୍, ସମସ୍ତ ଜିଲ୍ଲା ପରିଷଦ ଆପଣ ଗଠନ କରିବେ ବୋଲି ଦାବି ରଖୁଛନ୍ତି?
ଦାବି ରଖୁନାହିଁ, ଏଇଟା ହବ ପରା, ହବ। ସମସ୍ତ ଜିଲ୍ଲା ପରିଷଦ ଗଠନ
ରହିଥିବ ଜିଲ୍ଲା ପରିଷଦ ହଟେଇବା ପାଇଁ ଆପଣ କିଛି ମୁଦ୍ଦା ତ ରହିଥିବ?
କିଛି ବା ନାହିଁ, ଏବେ ପାଥେୟ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ, ସ୍ୱଚ୍ଛତା ଏବଂ ତାଙ୍କ କାର୍ଯ୍ୟକ୍ରମ ଏବଂ ଗାଁ ଗହଳି ପାଇଁ ଯେଉଁ ଉନ୍ନତି କାମ, ସେୟାକୁ ପାଥେୟ କରି ଆମେ 7 ଟଙ୍କା ଜିଲ୍ଲା ପରିଷଦ ଦଖଲ କରିବୁ। କାରଣ ଏଠି ବିରୋଧୀଙ୍କର କିଛି ଚିହ୍ନ ନାହିଁ। ଆଉ ତା ବ୍ୟତୀତ
ସୁରଞ୍ଜନ ସ୍ୱାଇଁ, ଉଷୁମା ପଞ୍ଚାୟତର ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଏବଂ ମୁଁ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ଭଲ ପାଏ, ଶଙ୍ଖ ଚିହ୍ନକୁ ବହୁତ ଭଲ ପାଏ।
ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଲଢ଼ୁଛନ୍ତି, ଆପଣଙ୍କ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସ୍ଥିତି ସବୁ କେମିତି?
ସ୍ଥିତି ମାନେ ଆପଣଙ୍କର ବହୁତ ଫରକ ଆସିବ। ମାନେ ଶଙ୍ଖ ଚିହ୍ନ ସାଙ୍ଗେ କମ୍ପିଟିସନ୍ କଲା ଭଳିଆ ଆଉ ଯୋଗ୍ୟ କେହି ନାହାନ୍ତି। ଆମର ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି, ସିଏ ଏଇ ଶଙ୍ଖ ଦଳର, କିନ୍ତୁ ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ବିଦ୍ରୋହୀ ହେଇକି ଯାଇଛନ୍ତି। କିନ୍ତୁ ଶଙ୍ଖ ତଳେ ଆଉ କେହି ନାହାନ୍ତି, ଯିଏକି ମାନେ ଆକାଶ କଇଁଆ ଚିଲିକା ମାଛ, ବହୁତ ଫରକ ଅଛି। କମ୍ପିଟିସନ୍ ପାଇଁ କାହାର ଯୋଗ୍ୟତା ହିଁ ନାହିଁ। ଏକଥର ପାଇଁ ଇଲେକ୍ସନ୍ ହେବ ଆଉ ଶଙ୍ଖ ଯିଏ ଉଡ଼ିକି ଜିତିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ସ୍ୱାଧୀନ ପ୍ରାର୍ଥୀ ଆପଣଙ୍କୁ କ'ଣ କଡ଼ା ଟକ୍କର କରିବେ କି?
ନା, କଡ଼ା ଟକ୍କର କେହି ହିଁ କରିବେ ନାହିଁ। କେହି ଗୋଟେ ଉପଯୁକ୍ତ ନାହିଁ ଯିଏକି ଶଙ୍ଖ ଚିହ୍ନକୁ ଚ୍ୟାଲେଞ୍ଜ କରିବ। ନବୀନ ପଟ୍ଟନାୟକ ନାଁ ଶୁଣିଲେ ଆଜ୍ଞା ଯିଏ ନାହିଁ ସିଏ ଜିତିବ। ଯେମିତି ଆପଣଙ୍କର ପଞ୍ଚମ କ୍ୱାଲିଫିକେସନ୍, ପଞ୍ଚମ ପ୍ରମିଳା ବିଷୋୟୀ ଆପଣଙ୍କର ସାଂସଦ ଦିଲ୍ଲୀ ପଳେଇଲେ, ସେମିତି ଆଜ୍ଞା ଇଏ ତ ଜିଲ୍ଲା ପରିଷଦ, ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ଶଙ୍ଖ ଚିହ୍ନ ରହିଲେ ଲୋକମାନେ ତାଙ୍କ ସହିତ ରହିବେ, ଏଥିରେ ସନ୍ଦେହ ନାହିଁ।
କଂଗ୍ରେସ ଗୋଟେ ଭଲ ଶିକ୍ଷିତ ପ୍ରାର୍ଥୀ ଦେଇଛି।
ଆମ ପ୍ରାର୍ଥୀ ବି ଆଜ୍ଞା ମୂର୍ଖ ନୁହେଁ। ଆମ ପ୍ରାର୍ଥୀ ଗୋଟେ ସାହିତ୍ୟିକ, ଆପଣ ସାମ୍ବାଦିକ ଲାଇନରେ ବି ଅଛନ୍ତି, ଏଜୁକେଟେଡ଼। ଆପଣଙ୍କର ତାଙ୍କ ବିହେଭ୍ ଆପଣ ମିଶିଲା ପରେ ଜାଣିପାରିବେ କେତେ ସନ୍ତୁଷ୍ଟ, କେତେ ଖୁସିର ପିଲା। ତାଙ୍କ ସହିତ ଆପଣ ଯିଏ ମିଶିଛି ସେ ଜାଣିଛି ସେ କ'ଣ।
କଂଗ୍ରେସ ଆପଣଙ୍କ ପାଇଁ କ'ଣ କିଛି ବାଧକ ସାଜିବ କି?
ନା, କଂଗ୍ରେସର ସାଙ୍ଗିଆ ନାହିଁ ଆଜ୍ଞା। କଂଗ୍ରେସ ଗୋଟେ ମାନେ ପୋଷ୍ଟର ଦଳ। ଯେମିତି ଦିନ ଥିଲା କଂଗ୍ରେସ ବିଜେପି କି ପୋଷ୍ଟର ଦଳ କହିଥିଲା, ବର୍ତ୍ତମାନ କଂଗ୍ରେସ ଗୋଟେ ପୋଷ୍ଟର ଦଳ ହେଇଗଲାଣି। କଂଗ୍ରେସର ସାଙ୍ଗିଆ କିଛି ନାହିଁ ଆଜ୍ଞା। ମୁଁ ଇଏ ମୋ ଆଗରେ ଯେଉଁ ଅଛନ୍ତି ଇଏ ଭାଇ କଂଗ୍ରେସର ଜଣେ ମାନେ ଅତି ଘନିଷ୍ଠ, କଂଗ୍ରେସର ଅତି କ୍ଲୋଜ୍, ମାନେ ଆଗ ଧାଡ଼ିର କର୍ମୀ ଥିଲେ। ବର୍ତ୍ତମାନ ସିଏ ନବୀନ ବାବୁଙ୍କ ଆଦର୍ଶ ଆଉ ଆମର ପ୍ରମୋଦ ମଲ୍ଲିକଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ ସିଏ ବି ଆମ ସହିତ ପଞ୍ଚାୟତରେ ବିଜେଡି ପାଇଁ କାମ କରୁଛନ୍ତି।
ଆଗାମୀ ନିର୍ବାଚନରେ ଆପଣ ବିଜୟ ସୁନିଶ୍ଚିତ।